ବିଭିନ୍ନ ସମସ୍ୟାକୁ ନେଇ ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କଲେ ଘେରାଉ। ବଲାଙ୍ଗୀରରେ ବିଭିନ୍ନ ଦାବିକୁ ନେଇ କୃଷକ ସେନା ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। କୃଷକ ସେନାର ସଭାପତି ସୌର୍ୟ କୁମାର ସାହୁଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଚାଷୀମାନେ ସ୍ଥାନୀୟ ଯାଦବ ଭବନରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲେ। ସେମାନଙ୍କ ଦାବି ମଧ୍ୟରେ ବେଲପଡ଼ା ସମବାୟ ସମିତିରେ ଚାଷୀଙ୍କୁ ମାଡ଼ ମାରିଥିବା ସମ୍ପାଦକଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଦାବି କରାଯାଇଥିଲା। ସେହିଭଳି କୃଷକମାନଙ୍କ ଋଣ ଛାଡ଼, ବିଜୁଳି ବିଲ୍ ଛାଡ଼ିବାକୁ ମଧ୍ୟ ଦାବି କରାଯାଇଥିଲା। ଆଗାମୀ ଦିନରେ ଏହି ଦାବି ପୂରଣ ନହେଲେ କୃଷକ ସେନା ତୀବ୍ରତର ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଥିଲେ।
ମୋ ନାଁ ସୌର୍ୟ କୁମାର ସାହୁ, କୃଷକ ସେନା ସଭାପତି। ଦେଖୁନ୍ ଆଜ୍ଞା, ଆଜିର ସବୁଠୁ ମୁଖ୍ୟ ଦାବି ହେଉଛି ଘାଗୁଲି ପ୍ୟାକ୍ସ ସମ୍ପାଦକ ଜଣେ ଚାଷୀ ଉପରେ ଆକ୍ରମଣ କରିଛନ୍। ଆର୍ ଦୀର୍ଘ ଦିନ ବିତି ଯାଇଥିଲେ ବି ଆଜି ତକ୍ ତାଙ୍କର ଉପରେ କୌଣସି ପ୍ରକାର ବିଭାଗୀୟ କାର୍ଯ୍ୟାନୁଷ୍ଠାନ କିମ୍ବା ତାଙ୍କୁ ଗିରଫ କରାନିଯାଏ। ସେଟା ତାର ସାଙ୍ଗେ ସାଙ୍ଗେ ରାଜ୍ୟ ସରକାର ହଉ କି କେନ୍ଦ୍ର ସରକାର ହଉ, ଅନେକ କୋଅପରେଟିଭ ସେକ୍ଟରଙ୍କୁ ଚାଷୀ ଋଣ, ତାମାନେ ତାଙ୍କର ଋଣ ଛାଡ଼ କରି କରି ସେମାନଙ୍କୁ ଆଉ ଋଣ ତାର ଉପରେ ଦେଇ ଚାଲି ଯାଉଛନ୍। ଆର୍ ଧନୀକେ ଧନୀ ବନେଇ ଚାଲିଛନ୍, ଗରିବକେ ଆର୍ ଟିକେ ଗରିବ ବନେଇ ଚାଲିଛନ୍। ତ ଆମର ଦାବି, 2 ନମ୍ବର ଦାବି ଅଛେ, ଚାଷୀମାନେ ଯେହେତୁ ତାଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛେ, ଗଲାଥର ମରୁଡ଼ି ପଡ଼ିଥିଲା, ତାରପରେ ସେମାନଙ୍କୁ କେତେବେଳେ ମାନେ ସବୁଥିନର ରେଟ୍ ବଢ଼ିତେ ଚାଲିଛେ, ତ ତାଙ୍କର ଲୋନ୍, ତାମାନେ ଲୋନ୍ଟା ବି ବେଶୀ ବଢ଼ି ଯାଇଛେ। ତ ଆମେ ଚାହୁଁଛୁ ଯେ ରାଜ୍ୟ ସରକାର ଆମର ଚାଷୀମାନଙ୍କର ଓଡ଼ିଶାରେ ଲୋନ୍ ଛାଡ଼ କରୁନ୍। ତାର ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ମଣ୍ଡିରେ ଖାଲି ଘାଗୁଲି ବୋଲିକିରି ନିସେ, ପ୍ରତ୍ୟେକ ମଣ୍ଡିରେ ଚାଷୀମାନଙ୍କର ଉପରେ ଦୁର୍ବ୍ୟବହାର ହେଉଛେ। ତାର ବିରୋଧରେ ଆଜି ଆମେ ଆଇଥିଲୁ ଜିଲ୍ଲାପାଳଙ୍କୁ ଭେଟବାର୍ ଲାଗି। ଆଉ ଜିଲ୍ଲାପାଳ ସାମ୍ନାରେ ଆମେ ବିକ୍ଷୋଭ କରୁଛୁ ଚାଷୀମାନେ। ଯଦି ଆଗାମୀ ଦିନରେ ଏଇ ପ୍ରକାର ରହେ ବୋଲେ ପ୍ରତ୍ୟେକ ତାମାନେ ଆମେ ଯେନ୍ତା ଯାଇ ନି ପାରବା ମଣ୍ଡିମାନଙ୍କୁ, ତ ଇନର ସରକାରୀ ଅଫିସରମାନଙ୍କୁ ଆମେ କୌଣସି ରୁଢ଼ ଚଲେଇ ନେଇ ଦଉଁ। ଆଜ୍ଞା ଦେଖୁନ୍, ଏକ ତ କଟନୀ ଛଟନୀ ଉପରେ ଲଗାମ ନେନ ଆମର ଜିଲ୍ଲା ପ୍ରଶାସନର, ଆର୍ ଯଦି ବି କିଏ ଚାଷୀ ତାକେ ବିରୋଧ କରୁଛେ ବୋଲେ ତାକେ ମାର ଖଉଛେ, ଯେନ୍ଟାକି ଘାଗୁଲି ଆପଣଙ୍କ ପାଖେ ଜ୍ୱଳନ୍ତ ଉଦାହରଣ ଅଛି। ଆଜ୍ଞା, ଘଟଣା ତଦନ୍ତ କରବାର୍ ଲାଗି ଏତ୍କି ଦିନ ତ କାଁ ହେଲେ ରହେଲା? ମାନେ ଦୀର୍ଘ ଦିନ 25 ତାରିଖରୁ ଆଜି ତ ହେଲାନ 5, 6, 7, ଆଜି 9 ତାରିଖ ହେଲାନ, ଏତେ ଦିନ ତ କାଁ ହେଲେ ଯାଉଛେ? ଯଦି ଗୁଟେ ତାମାନେ ସେ ଯଦି ଦୋଷୀ ହେ କି କାଣା ହେ, ସେଟା ଆମେ ନି କହବାର୍। ଭାଇ, କଥା ରହିଲା ସେ ଯଦି ପିଟିଛେ, ତାକେ ଆଜି ଦିନ ତ କାଁ ହେଲେ ଖୁଲା ଛଡ଼ା ହେଇଛେ? ତାର୍ ନାଁରେ ଏଫଆଇଆର ହେଇସାରିଲା ପରେ ତାକୁ ଗିରଫ କରିବା କଥା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।